ଶ୍ରେଣୀ? ପ୍ରଥମ ଶ୍ରେଣୀ। ହଉ, ପ୍ରଥମ ଶ୍ରେଣୀର କେତେ ଗୁଡ଼ିଏ ଅକ୍ଷର ଆମେ ପଢ଼ି ସାରିଲେଣି। ମୁଁ ସବୁ ଦେଖ ଉପରେ ଲେଖିଛି, ହେଲା? ଏସବୁ ଅକ୍ଷର ପଢ଼ି ଆଜି ଆମେ ଜ ପଢ଼ିଛେ, ଝିଅ ପଢ଼ିଛେ। ତେବେ ମୁଁ କେତେଟା ଅକ୍ଷର ବର୍ଣ୍ଣ ଚିହ୍ନିବା, ସେ ପୁରୁଣା ଅକ୍ଷର ଯେଉଁ ଆମେ ଶିଖି ସାରିଛେ ଆଗରୁ, ତାକୁ ମୁଁ ଲେଖିଛି କଳାପଟାରେ। ତାକୁ ଏବେ ବର୍ଷା ଚିହ୍ନେଇବ। ଦେଖାଅ ଭ। ଭର ଗୋଟେ ଶବ୍ଦ କୁହ। ଭବନ। ଧ ଦେଖ, ଧ। ତିନି ତିନିଟା ପଚାରିବି। ଧରେ ଗୋଟେ ଶବ୍ଦ କୁହ। ଧନ। ଏବେ ଦେଖ ଘ। ଘ, ଘ, ଘରେ ଗୋଟେ ଶବ୍ଦ କୁହ। ୱାଓ, ତା ପାଇଁ ସମସ୍ତେ ଦିଅ ତାଳି। ତାପରେ ଶୁଭଶ୍ରୀ କହିଥିଲା। ଶୁଭଶ୍ରୀ, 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 ଶୁଭଶ୍ରୀ। ଆୟୁଷ ଲେଖିଦେଇଛି। ହଉ, ମୁଁ ଦେଖିବି। ବସ, ବସ, ଯା। ଶୁଭଶ୍ରୀ ଏବେ ଦେଖେଇବ। ଶୁଭଶ୍ରୀ, ଦେଖାଅ ତମେ। ଦନ୍ତେଶ ଦେଖାଅ। ଦନ୍ତେଶର ଗୋଟେ ଶବ୍ଦ କୁହ। ସର। କ୍ଷୀରରେ ସର ପଡେ ନା? ସର। ଏବେ ଜ୍ୟ, ଜ୍ୟ ଦେଖାଅ। ଜ୍ୟରେ ଗୋଟେ ଶବ୍ଦ କୁହ। ଏଇନା ଆଜି ଆମର ଜ ପଢା ହେଇଛି। ଜରେ ଶବ୍ଦ କୁହ। ଜର ନୁହଁ, ସେଇ ଜର ବର୍ଗ ଜ। ଏପଟେ ଲେଖା ହେଇଛି, ଦେଖ କେତେ ଲେଖା ହେଇଛି। ଆମେ ପଢିଛେ ଆଜି, ଭୁଲି ଯାଉଛ ଆଉ। ଏ କଣ ସେପଟେ ତମର? ସେପଟେ ଶବ୍ଦ ଅକ୍ଷର ପଚାର ସମସ୍ତେ। ଜ, ଜ ଗୋଟେ ଖାଦ୍ୟ ଶସ୍ୟ, ଆମେ ତାକୁ ଖାଉ। ନାଇଁ, ସେଟା ସେ ବର୍ଗେଜ, ବର୍ଗେଜ। ବସ, ବସ, ବସ। ହ ଦେଖ, ହ। ହରେ ଗୋଟେ ଶବ୍ଦ କୁହ। ଏ ଶୁଭଶ୍ରୀ, ହରେ ଶବ୍ଦ କୁହ। ତମକୁ ଆସୁନି ଆଉ। ଧୀରେ ଧୀରେ ମନେ ପକଉଛ, ଶୀଘ୍ର ଶୀଘ୍ର ମନେ ପକେଇଲେ ଭଲ ଆଉ। ଶିବାଂଶୁ କହିଦେବ।
ହକି।
ହକି। ଆମେ ହକି ଖେଳୁଛେ। ଢା ହକି ଭଲ ଲାଗୁଛି ନା? ହଁ। ହର, ହର କଣ? ହଳ, ହଳ, ହଳ। ଚାଷ ହଳ କରିବା। ହଉ, ଆଉ ଜଣଙ୍କୁ ଦିଅ। ଆରତି, ଆରତି। ଓହୋ, ଆଦିତ୍ୟ ପାତ୍ର ପଳେଇଗଲାଣି। ହଉ, ଆରତି ଯିବ। ନାଇଁ, କରିଦେ, ଦେଖେଇଦେ ତୁ। ହଁ, ନାଇଁ, ସେପଟେ ଯୁକ୍ତାକ୍ଷର ନା। ହଁ, ଏପଟେ। ହଁ ହଁ। ଏବେ ତମେ ଦେଖାଅ ଭ। ଭ, ଭରେ ଶବ୍ଦ କୁହ। ଭଜା। କୋଉ ଭଜା? ଭଲ, ଭଲ ବି ହେଇପାରିବ, ଭଲ ବି ହେଇପାରିବ। ଆଳୁ ଭଜା ବଢିଆ ଲାଗେ ତମକୁ। ଘ, ଘ ଦେଖାଅ। ଘରେ ଶବ୍ଦ କୁହ। ହଁ। ହ ଦେଖାଅ। ହ, ହ, ହରେ ଶବ୍ଦ କୁହ। ହାଟ। ହାଟ ଯାଇଥିଲ। ହାଟରୁ ହାତ ବି ହବ, ହାତ ବି ହବ। ଯେ ତମେ ଲାଇନ୍ ହେଇକି କାହିଁ ଠିଆ ହେଲ? ସମସ୍ତେ ଯାହାକୁ ଡକା ହବ ସେ ଆସିବ। ଯା। ହର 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 ମହାଦେବ ନୁହଁ। ଚାଲ, ଯା ତ। ତମେ ଗୀତ ବୋଲୁନ। ହଉ, ତାକୁ ଦିଅ। ହଁ, ବସିବ, ବସିବ। ତମେ ଜଣେ କହିସାରିଲଣି। ଏ ଏବେ ଦେଖେଇବ କିଏ? ଓମ୍ ପ୍ରକାଶ ଦେଖେଇବ। ଦନ୍ତେଶ ଦେଖାଅ। ସର ଗୋଟେ ଶବ୍ଦ କୁହ। ସର ସେ କହିଥିଲା, ତମେ ବି ସର। ଆଉ ଗୋଟେ ଶବ୍ଦ କୁହ। ହଁ, ସାଜ। ସାଜ କଣ? ସପୁରୀ। ୱା, ଏ ଶିବାଂଶକୁ ତ ଆମର ସବୁ ଆସିଛି, ବଢିଆ ପିଲାଟା। ହଁ, ଆଉ ଗୋଟେ କହ। ଜ, ଜ୍ୟ, ଜ୍ୟ ଦେଖ। ଜ ଏକ କିଏ ବାବୁ? ତମେ ପାଟି କରୁଛ କେମିତି? ସେମାନେ ପାଠ ପଢୁଛନ୍ତି ପରା। ଜରେ, ଜ୍ୟରେ ଗୋଟେ ଶବ୍ଦ କୁହ। ଜଗ। ଜଗ କଣ? ଯୋଗ ଥାଏ ନା? ହେଁ, ଯୋଗ, ଜାତ, ଯାତରା, ଯୁଗ, ଯାନ, ଯତନ, ଯୁଗଳ, କେତେ ଶବ୍ଦ ଆମେ ପଢିଛେ, ତମର ମନେ ରହୁନି। ହଁ, ଯାନବାହନ ହବ। ସବୁ ଶବ୍ଦ ସବୁ ସମେ ଏଇ ଶବ୍ଦ ସବୁ ତମେ କହିଛ, ମୁଁ ଲେଖିଥିଲି ନା ନାଇଁ? ହଉ, ଏବେ ଘ ଦେଖ। ଘ, ଘ, ଘରେ ଶବ୍ଦ କୁହ। ଘର କହିଦେଲ। ହଉ, ତମେ ପଳେଇ ଆସ, ପଳେଇ ଆସ। ଲିକୁନ ଦେଖେଇବ। ହଉ, ଲିକୁନ ଦେଖୁଛି, ହାତ ଟିକେ ଦେଖୁଛି। ଲିକୁନ ଦେଖେଇବାକୁ ଇଚ୍ଛା କରୁଛି। ତୁ ଦେଖେଇବୁ? ଘରେ ଘନ ବି ହେଇପାରିବ, ଘଟ ବି ହେଇପାରିବ। ତୁ ବି। ହଉ ହଉ। ଏ ହଁ, ଭ, ଭ, ଭ। ନା ନା, ଲିକୁନ ତ ସ୍କୁଲ ଆସୁନି କହି କହିକା କେତେ ଦିନ ପରେ। ହଁ, ଭ ଠିକ ଦେଖେଇଲା।
ଭରେ ଗୋଟେ ଶବ୍ଦ କହିଦେ। ଏ ବାଡ଼ି ଭରେ ତମେ ନୁହଁ, ଏ ଶିବାଂଶୁ, ତମେ ଆଗୁଆ କାହିଁ କହିଦଉଛ? ତୁ କହ, ଭରେ ଗୋଟେ ଶବ୍ଦ। ଭରେ, ଭ କହ। ଭାଷା। ଆମେ ଏଇଟା ଏବେ ଭାଷା ପଢୁଛେ, ଭାଷାର ବିଭିନ୍ନ ବର୍ଣ୍ଣକୁ ଚିହ୍ନୁଛେ। ଭାଉଜ ବି ହବ। ଭାଉଜ କାହାକୁ କହନ୍ତି? ଭାଉଜ କାହାକୁ କହନ୍ତି? ହଁ, ଆରେ ବା, ଶୁଭଶ୍ରୀ ବଢିଆ କହିଲା। ଆଉ ଭରେ ତେବେ ଧ, ଧ, ଧ ଦେଖା। ଧ, ଧ, ଧ ଦେଖେଇଲା। ଏଇ ସମସ୍ତେ ଦେଖ, ଧ ଠିକ ଦେଖ। ଧରେ ପଳେଇ ଆସିଲାଣି। ଚାଲ, ଧରେ କଣ? ଧରେ ଶବ୍ଦ କୁହ। ଧରେ ଭୋଜନ। ଧରେ କିଏ କହିବ? ଧଳା। ଆରେ ବା, ଧାନ, ଧନ, ଧନ ତ କହିସାରିଛି। ହଉ, ଏମିତି ଆଉ ସମସ୍ତେ ଯିବା କହିବା। ତାଳି ଦିଅ ସମସ୍ତେ, ତାଳି ଦିଅ। କାହିଁ ଠିଆ ହେଲ ସେଠି?